ହରହରି ଭିନ୍ନ ନୁହଁ, ତାହା ପ୍ରତିପାଦ୍ୟ କରିବା ପାଇଁ ମହାପ୍ରଭୁଙ୍କର ପାଖରେ ଗୋଟିଏ ବେଶ ଅନୁଷ୍ଠିତ ହୋଇଥାଏ ବଡ଼ବାଡ଼ ସାମନ୍ତଙ୍କର, ଯାହାକୁ ହରିହର ବେଶ ବୋଲି କୁହାଯାଇଥାଏ। ଅମାବାସ୍ୟା ସରିସାରିଲା ପରେ ପରେ ଯେଉଁ ସୋମବାର ପଡ଼ିଥାଏ, ଆଗକୁ ଯେଉଁ ସୋମବାର ଆସୁଛି, ସେ ସୋମବାର ଦିନ ମହାପ୍ରଭୁ ବଡ଼ବାଡ଼ ସାମନ୍ତ ସାଜିବେ ହରହରି ବେଶ। ଯେଉଁ ହରିହର ବେଶକୁ ଦେଖିବା ପାଇଁ କୁହାଯାଇଛି, ଶିବସ୍ୟ ହୃଦୟ ବିଷ୍ଣୁ, ବିଷ୍ଣୁସ୍ୟ ହୃଦୟ ଶିବ, ଉଭୟନ୍ତର ନାସ୍ତି, ଉଭୟ ଭିତରେ କୌଣସି ଅନ୍ତର ନାହିଁ। ସେ ପ୍ରତିପାଦିତ କରିବା ପାଇଁ ମହାପ୍ରଭୁ ଏଠାରେ ଜମ୍ବେଶ୍ୱର ରୂପରେ ବିରାଜମାନ କରିଛନ୍ତି। ଅଧେ ଶିବ ଅଧେ ଯେଉଁ ଅଧେ ବିଷ୍ଣୁ ଅଧେ ଶିବ ହୋଇ ବିରାଜମାନ କରିଛନ୍ତି। କିନ୍ତୁ ଏଠାରେ ମଧ୍ୟ ପ୍ରଥମ ସୋମବାର ଆସିଲେ, ଅମାବାସ୍ୟା ପରେ ଯେତେବେଳେ ଶୁକ୍ଳ ପକ୍ଷର ପ୍ରଥମ ସୋମବାରରେ କ'ଣ କରିଥାନ୍ତି, ବଡ଼ବାଡ଼ ସାମନ୍ତଙ୍କ ପାଖରେ ହରିହର ବେଶ ଅନୁଷ୍ଠିତ କରାଯାଇଥାଏ। ସକାଳର ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ବଢ଼ିଥାଏ, ଯେପରି ଭାବରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିସାରିଲା ପରେ ଅବକାଶ, ଅବକାଶ ସରିସାରିଲା ପରେ ମହାପ୍ରଭୁଙ୍କର ସେଇ ବେଶ ଅନୁଷ୍ଠିତ କରାଯାଇଥାଏ। ଜଗନ୍ନାଥ କାଳିଆ ସାଆନ୍ତ କ'ଣ କରନ୍ତି ନା ରାଧା ଦାମୋଦର ବେଶ ସାଜିଯାନ୍ତି, କିନ୍ତୁ ବଡ଼ବାଡ଼ ସାମନ୍ତ ଅଧେ କଳାକୁ ଅଧେ ଧଳା ବସ୍ତ୍ରକୁ ଧାରଣ କରିଥାନ୍ତି। ଯେପରି ଭାବରେ ଜମ୍ବେଶ୍ୱରଙ୍କୁ ଆପଣ ଦେଖିବେ, ଅଧେ ଲାଇଥିବେ ତ୍ରିପୁଣ୍ଡ, ଅଧେ ଲଗେଇଥିବେ ଉର୍ଦ୍ଧ୍ୱପୁଣ୍ଡରୀ। ସେଇଭଳି ଭାବରେ ବଡ଼ବାଡ଼ ସାମନ୍ତ ମଧ୍ୟ ଅଧେ ହେଉଛନ୍ତି କଳା, ଅଧେ ଧଳା। ଧଳାର ପ୍ରତୀକ କହିଲେ ମହାପ୍ରଭୁ ହେଉଛନ୍ତି କ'ଣ ନା କର୍ପୂର ଗୌରମ କରୁଣାବତାରମ ସଂସାର ସାର। ଶିବଙ୍କର ପ୍ରତୀକ ହେଉଛନ୍ତି ଧଳା, ଆଉ କଳାର ପ୍ରତୀକ କାଳିଆ ସାଆନ୍ତ ସ୍ୱୟଂ ବିଷ୍ଣୁ, କାହିଁକିନା ସିଏ ହେଉଛନ୍ତି ନୀଳ, ସେ ହେଉଛନ୍ତି କଳା, ଏଇଭଳି ଭାବରେ। ସେଇଥିପାଇଁ ଏଇଭଳି ଭାବରେ ବେଶ ପ୍ରତିପାଦିତ କରନ୍ତି। କୌଣସି ପ୍ରକାର ଶୈବ ଯେଉଁ ଶିବଙ୍କର ଭକ୍ତ ଯେଭଳି ଭାବରେ ଭାବନା ନ କରନ୍ତୁ, ଆମେ ଶୈବ ଭକ୍ତ, ଆମେ କାହିଁକି ବିଷ୍ଣୁଙ୍କର ପାଖକୁ ଯିବୁ? ଏଥିପାଇଁ ମଧ୍ୟ ମହାପ୍ରଭୁ କହୁଛନ୍ତି କୌଣସି ପ୍ରକାରର ଭେଦ ନାହିଁ। ଅଭେଦକୁ ଏଠାରେ ମହାପ୍ରଭୁ କ'ଣ କରିଦେଇଛନ୍ତି, ପ୍ରତିପାଦିତ କରିବା ପାଇଁ ଏ ବେଶ ନିଶ୍ଚିତ ଭାବରେ ବର୍ଷକରେ ଗୋଟିଏ ଥର ବେଶ ହୋଇଥାନ୍ତି ହରିହର ବେଶ, ଯାହାକୁ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଏହି ସୋମବାର ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହୁଅନ୍ତୁ। ଆଉ ମହାପ୍ରଭୁଙ୍କର ଏ ବେଶ, ଦୁର୍ଲଭ ବେଶରେ କିପରି ଭାବରେ ମହାପ୍ରଭୁ ଦେଖାଯାଉଛନ୍ତି ଥରୁଟିଏ ଦେଖନ୍ତୁ। ଜୟ ଜଗନ୍ନାଥ।